ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବଦ୍ଗୀତା ଦିବ୍ୟଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ। ଯୋଗସନ୍ନ୍ୟସ୍ତ କର୍ମାଣं ଜ୍ଞାନ ସଂସିନ୍ନ ସଂଶୟ ଆତ୍ମବନ୍ତಂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ତସ୍ମାଦ୍ ଜ୍ଞାନ ସମ୍ଭୂतं ହୃତ୍ସ୍ଥं ଜ୍ଞାନାସିନାତ୍ମନା ଛିତ୍ୱୈनं ସଂଶୟं ଯୋଗମାତିଷ୍ଠ ତିଷ୍ଠ ଭାରତ। ଅନୁବାଦ। ତେଣୁ ହେ ଧନଞ୍ଜୟ, ଯେ ତାର କର୍ମଫଳକୁ ତ୍ୟାଗ କରିଛି, ଦିବ୍ୟ ଜ୍ଞାନ ବୁଦ୍ଧି ଯୋଗୁଁ ଯାହାର ସନ୍ଦେହ ଦୂରୀଭୂତ ହୋଇଅଛି ଏବଂ ଯେ ଆତ୍ମାରେ ଦୃଢ଼ ଭାବରେ ଅବସ୍ଥିତ, ସେ କର୍ମରେ ବାନ୍ଧି ହୁଏ ନାହିଁ। ତେଣୁ ଅଜ୍ଞାନତା ଯୋଗୁଁ ତୁମ ହୃଦୟରେ ଯେଉଁ ସଂଶୟ ଉପୁଜୁଛି, ତାହାକୁ ଜ୍ଞାନରୂପକ ଅସି ଖଣ୍ଡା ଦ୍ୱାରା ଛିନ୍ନ କରିବା ଉଚିତ। ହେ ଭରତ ବଂଶଜ, ଯୋଗଯୁକ୍ତ ହୋଇ ଦଣ୍ଡାୟମାନ ହୁଅ ଓ ଯୁଦ୍ଧ କର। ଭାବାର୍ଥ, ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଯେଉଁ ଉପଦେଶ ଦେଇଛନ୍ତି, ତାହାକୁ ଯେଉଁ ବ୍ୟକ୍ତି ଅନୁସରଣ କରେ, ସେ ଦିବ୍ୟ ଜ୍ଞାନ ଲାଭ କରେ ଏବଂ ସେହି ଜ୍ଞାନ ବୃଦ୍ଧି ରୂପକ କୃପା ଯୋଗୁଁ ସେ ସମସ୍ତ ପ୍ରକାର ସନ୍ଦେହରୁ ମୁକ୍ତ ହୁଏ। ସେ ଭଗବାନଙ୍କର ଅଂଶ ରୂପେ ପୂର୍ଣ୍ଣ କୃଷ୍ଣ ଚେତନାରେ ଆତ୍ମ ଜ୍ଞାନରେ ସ୍ଥିର ହୋଇଥାଏ। ଏଣୁ ସେ ନିଃସନ୍ଦେହ ଭାବରେ କର୍ମବନ୍ଧନର ବହୁ ଉର୍ଦ୍ଧ୍ୱରେ ଥାଏ। ଏହି ଅଧ୍ୟାୟରେ ଯେଉଁ ଯୋଗବିଧି କଥା କୁହାଯାଇଛି, ତାହାକୁ ସନାତନ ଯୋଗ ବା ଜୀବର ସନାତନ କର୍ମ ବୋଲି କୁହାଯାଏ। ଏହି ଯୋଗର ଦୁଇଟି ଯଜ୍ଞ ବିଭାଗ ଅଛି, ତଥା ଗୋଟିକୁ ଦ୍ରବ୍ୟମୟ ଯଜ୍ଞ କୁହାଯାଏ। ଏଥିରେ ବ୍ୟକ୍ତି ତାର ଭୌତିକ ସମ୍ପତ୍ତି ତ୍ୟାଗ କରେ ଏବଂ ଅନ୍ୟଟିକୁ ଜ୍ଞାନ ଯଜ୍ଞ ବା ଆତ୍ମଜ୍ଞାନ ବୋଲି କୁହାଯାଏ। ତାହା ଶୁଦ୍ଧ ଦିବ୍ୟ କର୍ମ ଅଟେ। ଯଦି ବ୍ୟକ୍ତି ଆଧ୍ୟାତ୍ମିକ ଉନ୍ନତି ନିମିତ୍ତ ବା ଆତ୍ମାନୁଭୂତି ଲାଭ ନିମିତ୍ତ ଦ୍ରବ୍ୟମୟ ଯଜ୍ଞ ନ କରେ, ତାହେଲେ ସେ ଯଜ୍ଞ ଭୌତିକ ଯଜ୍ଞ ହୋଇଯାଏ। କିନ୍ତୁ ଯେ ଆତ୍ମାନୁଭୂତି ଲାଭ ଲକ୍ଷ୍ୟରେ ଯଜ୍ଞ କରେ ବା ଭକ୍ତି ଯୋଗରେ କର୍ମ କରେ, ସେ ଠିକ୍ ଯଜ୍ଞ କଲା ବୋଲି ବୁଝିବାକୁ ପଡ଼ିବ। ଆମ୍ଭେମାନେ ଯେତେବେଳେ ଦିବ୍ୟ କର୍ମ କଥା ବିଚାର କରୁ, ସେତେବେଳେ ଆମ୍ଭେମାନେ ମଧ୍ୟ ଦେଖୁ ଯେ ଏହା ଦୁଇ ଭାଗରେ ବିଭକ୍ତ, ଯଥା ପ୍ରଥମତଃ ନିଜ ଆତ୍ମାକୁ ଜାଣିବା ବା ସ୍ୱରୂପ ସ୍ଥିତିକୁ ଜାଣିବା ଏବଂ ପରମପୁରୁଷ ଭଗବାନଙ୍କ ସମ୍ବନ୍ଧୀୟ ସତ୍ୟ ବା ତତ୍ତ୍ୱକୁ ଜାଣିବା। ଯେ ଗୀତାର ମୌଳିକ ପଥକୁ ଅନୁସରଣ କରେ, ସେ ଅତି ସହଜରେ ଦିବ୍ୟ ଜ୍ଞାନର ଏ ଦୁଇଟି ପ୍ରଧାନ ବିଭାଗକୁ ବୁଝିପାରେ। ଭଗବାନଙ୍କର ଅଂଶ ବିଶେଷ ରୂପ ଆତ୍ମଜ୍ଞାନ ଲାଭ କରିବାରେ ତା ପକ୍ଷରେ କୌଣସି ଅସୁବିଧା ହୁଏ ନାହିଁ। ଯେ ଅତି ସହଜରେ ଭଗବାନଙ୍କର ଦିବ୍ୟ ଲୀଳାକୁ ବୁଝିପାରେ, ତା ପକ୍ଷରେ ଏ ପ୍ରକାର ବୋଧଜ୍ଞାନ ଲାଭ ଉପକାରୀ ଅଟେ। ଏହି ଅଧ୍ୟାୟରେ ପ୍ରାରମ୍ଭରେ ପରମପୁରୁଷ ଭଗବାନ ସ୍ୱୟଂ ତାଙ୍କର ଦିବ୍ୟ କର୍ମର ବର୍ଣ୍ଣନା କରିଛନ୍ତି। ଯେ ଗୀତାର ଉପଦେଶ ବୁଝେ ନାହିଁ, ସେ ଶ୍ରଦ୍ଧାହୀନ ଅବିଶ୍ୱାସୀ ଅଟେ। ଭଗବାନ ତାକୁ ଦେଇଥିବା ସାମାନ୍ୟ ସ୍ୱାଧୀନତାର ସେ ଅପବ୍ୟବହାର କରୁଛି ବୋଲି ବୁଝିବାକୁ ପଡ଼ିବ। ଏସବୁ ଉପଦେଶ ସତ୍ତ୍ୱେ ଯେ ଭଗବାନଙ୍କର ପ୍ରକୃତ ସ୍ୱରୂପକୁ ବୁଝିପାରେ ନାହିଁ, ଭଗବାନ ଯେ ସଚ୍ଚିତ୍ ଆନନ୍ଦମୟ ଅଟନ୍ତି, ସର୍ବଜ୍ଞ ପରମ ପୁରୁଷ ଭଗବାନ ଅଟନ୍ତି, ଏ କଥା ଯେ ବୁଝିପାରେ ନାହିଁ, ଯେ ସେ ଯେ ପହିଲା ନମ୍ବର ମୂର୍ଖ ଅଟେ। ଏଥିରେ ଆଉ ମତ ଦ୍ୱୈଧ କରିବାର କ'ଣ ଅଛି? କୃଷ୍ଣ ଚେତନା ବିଧି ଗ୍ରହଣ କଲେ କ୍ରମଶଃ ଅଜ୍ଞାନ ଦୂରୀଭୂତ ହୋଇଯିବ। ବିଭିନ୍ନ ପ୍ରକାର ଯଜ୍ଞ କର୍ମର ଅନୁଷ୍ଠାନ ଦ୍ୱାରା କୃଷ୍ଣ ଚେତନା ଜାଗ୍ରତ ହୁଏ। ବିଭିନ୍ନ ପ୍ରକାର ଯଜ୍ଞ କର୍ମ ଯଥା ଦେବତାମାନଙ୍କ ସନ୍ତୁଷ୍ଟ ନିମିତ୍ତ ଜ୍ଞାନ ବ୍ରହ୍ମଯଜ୍ଞ, ବ୍ରହ୍ମଚର୍ଯ୍ୟ ପାଳନ ରୂପକ ଯଜ୍ଞ, ଗୃହସ୍ଥାଶ୍ରମ ଆଶ୍ରମରେ ରହି ଗୃହସ୍ଥ ନିମିତ୍ତ ଉଦ୍ଦିଷ୍ଟ ଯଜ୍ଞ, ଇନ୍ଦ୍ରିୟ ସଂଯମ ରୂପକ ଯଜ୍ଞ, ଯୋଗ ସାଧନ ଓ ତପଶ୍ଚରଣ ଯଜ୍ଞ, ଦ୍ରବ୍ୟମୟ ଯଜ୍ଞ, ବେଦାଧ୍ୟୟନ ରୂପକ ସ୍ୱାଧ୍ୟାୟ ଯଜ୍ଞ ଏବଂ ବର୍ଣ୍ଣାଶ୍ରମ ଧର୍ମାଚରଣ ରୂପକ ଯଜ୍ଞ, ଏସବୁ ଯଜ୍ଞକର୍ମ ବ୍ୟକ୍ତିକୁ କୃଷ୍ଣ ଚେତନା ବୁଦ୍ଧି ଦିଗରେ ସାହାଯ୍ୟ କରନ୍ତି। ଏସବୁ ହେଉଛି ଯଜ୍ଞ କର୍ମ ଏବଂ ଏସବୁ ସଂଯତ କ୍ରିୟା ଉପରେ ଆଧାରିତ। କିନ୍ତୁ ଏସବୁ କର୍ମ ମଧ୍ୟରେ ପ୍ରଧାନ କର୍ମ ବା ଗୁରୁତ୍ୱପୂର୍ଣ୍ଣ କର୍ମ ହେଉଛି ଆତ୍ମାନୁଭୂତି ଲାଭ। ଯେ ଏହି ଲକ୍ଷ୍ୟ ସାଧନ ନିମିତ୍ତ ଆଗ୍ରହୀ, ସେ ହିଁ ଭଗବତ ଗୀତାର ପ୍ରକୃତ ଛାତ୍ର ଅଟେ। କିନ୍ତୁ ଯେ କୃଷ୍ଣଙ୍କର ପ୍ରଭୁପଣିଆରେ ସନ୍ଦେହ କରେ, ସେ ଅଧପତିତ ହୁଏ। ଏଣୁ ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କ ଅଧୀନରେ ପୂର୍ଣ୍ଣ ଆତ୍ମସମର୍ପଣ କରି ଏବଂ ସେବାରତ ହୋଇ ଭଗବତ ଗୀତା କିମ୍ବା ଯେକୌଣସି ବୈଦିକ ଶାସ୍ତ୍ର ଅଧ୍ୟୟନ କରିବା ଉଚିତ। ଯେ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟ, ସେ ଅନନ୍ତ କାଳରୁ ଗଢ଼ି ଆସୁଥିବା ଗୁରୁ ପରମ୍ପରାରେ ଆସନ୍ତି ଏବଂ ସେ ଭଗବାନଙ୍କର ଉପଦେଶକୁ ଟିକିଏ ବି ବିଚ୍ୟୁତ ହୁଅନ୍ତି ନାହିଁ। ଭଗବାନ ଯେଉଁ ଉପଦେଶ ଲକ୍ଷ ଲକ୍ଷ ବର୍ଷ ପୂର୍ବେ ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲେ, ସେ ଉପଦେଶକୁ ସେ ଅକ୍ଷରେ ଅକ୍ଷରେ ପାଳନ କରନ୍ତି ଏବଂ ଶିଷ୍ୟକୁ ଠିକ୍ ସେହିପରି ଭାବରେ ହିଁ ପ୍ରଦାନ କରନ୍ତି। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭଗବତ ଗୀତାର ଯେଉଁ ଉପଦେଶ ଦେଇଥିଲେ, ତାହା ସୂର୍ଯ୍ୟ ଦେବତାଙ୍କ ଠାରୁ ହିଁ ଗୁରୁ ପରମ୍ପରା କ୍ରମେ ଏ ଧରାଧାମକୁ ଆସିଛି। ତେଣୁ ବ୍ୟକ୍ତିକୁ ଭଗବତ ଗୀତାର ପନ୍ଥା ହିଁ ଅନୁସରଣ କରିବାକୁ ହେବ। ଗୀତା ଉପଦେଶକୁ ବୁଝିବା ବା ଭଗବାନଙ୍କୁ ବୁଝିବା ନିମିତ୍ତ ଗୀତାରେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାହାକୁ ହିଁ ଗ୍ରହଣ କରିବାକୁ ପଡ଼ିବ। କେତେକ ନିଜର ବାହାଦୁରୀ ଦେଖାଇବା ପାଇଁ ଗୀତା ଉପରେ ଭାଷ୍ୟ ଲେଖନ୍ତି। ସେମାନେ ଗୀତାର ଉଦ୍ଦେଶ୍ୟକୁ ପାଳନ କରନ୍ତି ନାହିଁ। ଉପରେ ଭାଷ୍ୟ ଲେଖନ୍ତି। ସେମାନେ ଗୀତାର ଉଦ୍ଦେଶ୍ୟକୁ ପାଳନ କରନ୍ତି ନାହିଁ। ସେମାନେ ଲୋକମାନଙ୍କୁ ପ୍ରକୃତ ପଥକୁ ବିଚ୍ୟୁତ କରାନ୍ତି। ଏ ପ୍ରକାର ଲୋକମାନଙ୍କ ପ୍ରତି ସାବଧାନ ହେବା ଉଚିତ। ଭଗବାନ ହେଉଛନ୍ତି ନିଶ୍ଚିତ ରୂପେ ପରମ ପୁରୁଷ ଏବଂ ତାଙ୍କର କର୍ମ ବା ଲୀଳା ସବୁ ଦିବ୍ୟ। ଯେ ଏ କଥା ବୁଝିପାରେ, ସେ ଭଗବତ ଗୀତାର ଅଧ୍ୟୟନରେ ଆରମ୍ଭରୁ ହିଁ ମୁକ୍ତ ପୁରୁଷ ହୋଇଯାଏ। हे धनंजय, जिसने कर्मयोग की विधि से समस्त कर्मों का परमात्मा में अर्पण कर दिया है और जिसने विवेक द्वारा समस्त संशय का नाश कर दिया है, ऐसे वश में किए हुए अंतकरण वाले पुरुष को कर्म नहीं बांधते। इसलिए हे भरतवंशी अर्जुन, तू हृदय में स्थित इस अज्ञान जनित अपने संशय का विवेक ज्ञान रूप तलवार द्वारा छेदन करके समस्वरूप कर्म योग में स्थित हो जा और युद्ध के लिए खड़ा हो जा। ओम तत्श्री श्रीमद् भगवद गीता उपनिषत्सु ब्रह्मविद्यां योगशास्त्रे शिव संवादे ज्ञान कर्म